ଆଉ ଆମର ବି ଆସିଗଲା ପୁରା ବଢ଼ିଆ ମଟନଟା, ଦେଖିପାରୁଥିବ। ଆଉ ମଟନଟା ଦେଖିପାରୁଥିବ କେମିତି ହେଇଛି, ପୁରା ଛୋଟ ଗିନାରେ ପୁରା ଦେଇଛନ୍ତି ଆମକୁ ପୁରା ବଢ଼ିଆ ମଟନ, ପୁରା ନାଲିଆ ହେଇଛି ପୁରା।
ଏଇଟା ହେଲା ସିନା ଖୁଜାରିଆ। ଆଉ ବି ସବୁ ଆଜ୍ଞା ସବୁ ଚାଙ୍ଗା ଚାଙ୍ଗା ପିସ୍ ସବୁ, କେଡ଼େ କେଡ଼େ ପିସ୍ ସବୁ।
ଏଇଟା ସିନା କଲେଜା ନା?
ସିନା କଲିଜା।
ଇଏ ହେଲା ପୁରା ବାରିପଦାର ମୁଢ଼ି, ଦେଖିପାରୁଥିବ ଏଇଟା।
ଦେଖିପାରୁଥିବେ, ମଟନ୍ ପିସ୍ ପିସ୍ ପଡ଼ିଛି।
ଆଳୁ ଝୋଳ ଆଜ୍ଞା, ଆହାରି ପାଇଁ ଆଜି ନଉଛୁ ଚର୍ବି ଆଉ ଆଳୁ ଝୋଳ।
ଦିଆହଉଛି ନା?
ମଝିରେ ମଝିରେ।
ଆଜ୍ଞା, ଏଟା
ଏଇଟା ଯେତେ ଚାହିଁବ ମଗେଇ ହବ।
ଆଜ୍ଞା, ଥର ଆଉ ଦେବା ଆଉ ଆଜ୍ଞା।
ହଁ, ସେ ଆଉ କେତେ ଖାଇବ କି?
ଭିତରେ ଦିଥର ଭିତରେ କହିବେ ଏଟା, ତିନିଥର ମାଗିବେ।
ବାସ୍। ଆଜି ଆମେ ଆସିଛୁ ଗୋଟେ ଭଲ ଜାଗାକୁ ଖାଇବାକୁ ଗଲା, ମୟୂରଭଞ୍ଜ ଷ୍ଟାଇଲର ଦେଶୀ ମଟନ। ଅଛନ୍ତି ଆଜି ସନ୍ଦୀପ ଭାଇ ଆଉ ବିଶାଲ ଭାଇ। ଜାଣିପାରୁଥିବ।
ମୁଢ଼ି ମାଂସ।
ଜାଗାଟା ହେଉଛି ଏଇଟା OD 11, ଯୋଉଟା ଅଛି ଆମର ନୀଳାଦ୍ରି ବିହାରରେ। ଦେଖିପାରୁଥିବ, ଏଇଟା OD 11। ଏଇଟା ହେଉଛି ତାଙ୍କର ମେନୁ, ପିତ୍ତଳ ହାଣ୍ଡି ଖାସି ମାଂସ, ମଟନ ସହିତ ଦେଶୀ ଚିକେନ ବି ହୁଏ। ଆଉ ଦେଖିପାରୁଥିବ, ଏଇଟା ହେଉଛି ତାଙ୍କର କିଚେନ୍, ଯୋଉଠି ଦେଖିବ ପୁରା କାଠ ଚୁଲିରେ ରୋଷେଇ ହେଉଛି। ହେଉଛି ଦେଶୀ ଚିକେନଟା।
ମଟନ।
ଏଇଟା ମଟନ।
ସିନା କଲିଜା।
ଆଉ ଏଇଟା?
ଏଇଟା ହେଲା ମଟନ। ଏଇଟା ହେଲା ସିନା କଲିଜା। ଆଉ ବି ସବୁ ଆଜ୍ଞା ସବୁ ଚାଙ୍ଗା ଚାଙ୍ଗା ପିସ୍ ସବୁ, କେଡ଼େ କେଡ଼େ ପିସ୍ ସବୁ।
ଏଇଟା ସିନା କଲେଜା ନା?
ସିନା କଲିଜା।
ଏ ଆଗରୁ ମଟନଟା ବୋଧେ ଏଇଥିରେ ହଉଥିଲା।
ଆଉ ଏଥିରେ ହଉଥିଲା।
ଅବିକା ଆଉ ପିତ୍ତଳ ହାଣ୍ଡିରେ କରୁନାହାନ୍ତି?
ନାଇଁ, କମରେ ଏବେ ବେଶୀ ହେଲାଣି ଆଉ ବଢ଼ିଲାଣି ତ, ସେଇପାଇଁ ଏଇଟା।
ଆଉ ମଟନକୁ ପୁରା ବଢ଼ିଆରେ କଷିକି ତାକୁ ଶାଳପତ୍ର ଭିତରେ ରଖା ହେଇକି ପୋଡ଼ା ହେବ, ମାନେ ଯେଉଁଟା ମଟନ ପତ୍ର ପୋଡ଼ା। ଆଉ ଦେଖିପାରୁଥିବ, ମଟନଟା ପୁରା ବଢ଼ିଆରେ କଷି ହେଇଛି ଆଉ ଛୋଟ ଛୋଟ ପିସ୍ ଅଛି, ଯେଉଁଟାକି ଶାଳପତ୍ର ଭିତରେ ପୁରା ତାର ଜାଲି ବନ୍ଧା ହେଇକି ତାକୁ ଅଙ୍ଗାରେ ଥୁଆ ହେଇ ପୋଡ଼ା ହେବ। ଆଉ ତା ସହିତ ତା କଞ୍ଚା ରସୁଣ ଆଉ କଞ୍ଚା ଲଙ୍କା କଟା ହେଇକି ପଡ଼ୁଛି। ଆଉ ୟା ସହିତ ପୋଡ଼ା ହେଲେ, ରସୁଣ ସହିତ ମଟନଟା ପୋଡ଼ା ହେବ, ତାର ଯେଉଁ ବାସ୍ନାଟା ବାହାରିବ, ଆହା ହା, କହିହେବନି। ଆଉ ଏଇଟା ହେଉଛି ଆମର ଚିକେନ ତରକାରୀ ଯେଉଁଟା ହେଉଛି। ଆମର ପୁରା ସାଇଜ୍ କି ପେପର ପକେଇ ଦେଇଛନ୍ତି।
ତିନିଟା।
ଆଉ ଆମର ବି ଆସିଗଲା ପୁରା ବଢ଼ିଆ ମଟନଟା, ଦେଖିପାରୁଥିବ। ପୁରା ପ୍ଲେଟଟା ଆମର ପଳେଇ ଆସିଲା, ମଟନ ପ୍ଲେଟଟା। ଏଇଟା ତାଙ୍କ ମୁଗେଇ ସାଲି ଚାଉଳର ଭାତଟା।
ନେଇ ହବନି ନା, ଏଇ ତଳୁ ଯାହା ନବ ଧରି ହବ।
ଆଉ ମଟନଟା ଦେଖିପାରୁଥିବ କେମିତି ହେଇଛି, ପୁରା ଛୋଟ ଗିନାରେ ପୁରା ଦେଇଛନ୍ତି ଆମକୁ ପୁରା ବଢ଼ିଆ ମଟନ, ପୁରା ନାଲିଆ ହେଇଛି ପୁରା। ଯୋଉ ମୁଗେଇ ସାଲି ଚାଉଳର ଭାତଟା, ଏଇଟା ପୁରା ସ୍ପେଶାଲ ନାଲି ଚାଉଳ ଭାତ ନା, ପୁରା ଭଜା ଦେଇଛନ୍ତି। ଆଉ ଚଟଣିଟା ଆମକୁ ପୁରା କମ୍ ଦେଇଛନ୍ତି ପୁରା। ଦେଖିବା ଚଟଣି କେମିତି ଲାଗୁଛି।
ଏଇଟା କ'ଣଟା?
ଆଳୁ ଝୋଳ ଆଜ୍ଞା, ଯେଟା ଚର୍ବି, ଯେଟା ମାର୍କେଟରେ ଲୁଟ୍ ନେଉଥିବ, ଆହାରି ପାଇଁ ଆଜି ନଉଛୁ ଚର୍ବି ଆଉ ଆଳୁ ଝୋଳ।
ଓ, ଆଳୁ ଝୋଳ ରହିବ ନା?
ଆଳୁ ଝୋଳ ଏଇଟା।
ଏଇଟା ଏକ୍ସଟ୍ରା ଦିଆହଉଛି ନା?
ମଝିରେ ମଝିରେ।
ଆଜ୍ଞା, ଏଟା ଫୁଲ।
ଏଇଠି ଦେଇଦିଅ।
ଏଇଟା ଯେତେ ଚାହିଁବ ମଗେଇ ହବ।
ଆଜ୍ଞା, ଦି ତିନି ଥର ଆଉ ଦେବା ଆଉ ଆଜ୍ଞା।
ହଁ, ସେ ଆଉ କେତେ ଖାଇବ କି?
ଆଜ୍ଞା, ଏ ତ ଲୋକ ପାଞ୍ଚ ଥର ମାଗୁଛନ୍ତି, ପାଞ୍ଚ ଥର ଆଳୁକୁ ପାଞ୍ଚ ଥର ଝୋଳ।
ଆଉ ଗୋଟେ ଝୋଳ ଦେବ ମୋତେ।
ସେଇଟା କେମିତି ମାର୍କେଟ ଭିତରେ ଦିଥର ଭିତରେ କହିବେ ଏଟା, ତିନି ଥର ମାଗିବେନି।
ବାସ୍। କଷ। ଆଉ ଏଇଟା ହେଲା ପୁରା ବାରିପଦାର ମୁଢ଼ି, ଦେଖିପାରୁଥିବ ଏଇଟା।
ମଟନ ଝୋଳ, ତା ସହ ପିସ୍ ଦେଖିପାରୁଥିବେ, ମଟନ ପିସ୍ ଦୁଇଟା ଖଣ୍ଡେ ପଡ଼ିଛି। ଆଉ ମଟନ ଝୋଳ ପୁରା ଅଲଗା ପ୍ରକାର ଖୁସି, ପିସ୍ ପଡ଼ିଛି।
ଖୁସି ପୁରା ଆଉ ନା? ଆଉ ଏବେ ଆମେ ଖାଇବା ଆରମ୍ଭ କରିବା ତାଙ୍କର ମୟୂରଭଞ୍ଜ ଷ୍ଟାଇଲର ଦେଶୀ ମଟନ, ମାନେ ବାରିପଦା ଷ୍ଟାଇଲର ମଟନ ଝୋଳ ସହିତ ତାଙ୍କର ଯେଉଁ ଢିଙ୍କି କୁଟା ଚାଉଳର ଭାତ। ଆଉ କ'ଣ କହିବେ, ମଟନ ଝୋଳ ଏତେ ବଢ଼ିଆ ଲାଗୁଛି, ପୁରା ପାଟିକୁ ସୁଆଦିଆ ଲାଗୁଛି। ଆଉ ତା ଉପରେ ଝୋଳ ଦେଖିପାରୁଥିବ, ପୁରା ନାଲିଆ ନାଲିଆ ଝୋଳ। ଆଉ ତା ସହିତ ଆମକୁ 4-5 ପିସ୍ ଦେଇଛନ୍ତି ମଟନ। ଆଉ ପାଟିରେ ରଖିଲା ବେଳକୁ ପୁରାପୁରି ମିଳେଇ ଯାଉଛି, ଏମିତିଆ ମଟନ ହେଇଛି, ମାରଣ ପୁରା କଷ ଲାଗୁଛି। ଆଉ ଯଦି କଟକିଆ ଭାଷାରେ କହିବା ନା, ୟାଠୁ ଆଉ କ'ଣ ଭଲ ମଟନ୍ ହେଇପାରିବ? ଆଉ ଏଇଟା ତାଙ୍କର ଯେଉଁ ସ୍ପେଶାଲ ଯେଉଁ ଦହି ଚଟଣି, ଯେଉଁଟା ତାଙ୍କର ହ୍ୱାଇଟ୍ ଚଟଣି। ଆଉ ଏଇଟା ମୟୂରଭଞ୍ଜର ପୁରା ସ୍ପେଶାଲ ଚଟଣି, ଯେଉଁଟାକି ଭାଇ ମାନେ ମୁଢ଼ି ମାଂସ ସହିତ ଖିଆଯାଏ। ମାନେ ଦେଖିପାରୁଛ, ଏଇ ଚଟଣି ଲଗେଇକି ତୁମେ ଭାତ ଉଠେଇଦେବ। ଆଉ ମୁଁ କହୁଛି ବା, ତୁମକୁ ଦରକାର ନାହିଁ ମଟନ୍ ଝୋଳ। ମାନେ ଆଗରୁ ଥରେ ଆସିଥିଲି, ତିନିଥର ଚାରିଥର ମାନେ ନେଲି ସେଇ ଯେଉଁ ଚଟଣି, ତଥାପି ମୋ ମାନେ କ'ଣ କଲା, ମନ ଶାନ୍ତି ହେଲାନି ସେଇ ଯେଉଁ ଚଟଣିଟା ଖାଇବା ପାଇଁ। ଆଉ ଦେଖିପାରୁଥିବ, ମଟନର ପିସ୍ ପୁରାପୁରି ଜବରଦସ୍ତ, ପୁରା ପୁରା ବଡ଼ ବଡ଼ ପିସ୍ ଦେଇଛନ୍ତି।
ଆଉ ଯେତେବେଳେ ତୁମେ ମଟନ୍ର ପିସ୍ ଖାଇବ, ତୁମେ ଜାଣିପାରିବ ବାରିପଦାର ମଟନ୍ କଷା ଆଉ ଆମ ଏରିଆ ସବୁ ମଟନ୍ କଷା କେମିତିଆ। ବାରିପଦାର ଗୋଟେ ମଟନ୍ କଷା ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ, because ସେମାନେ କହୁଛନ୍ତି କି ସେମାନେ ଯେଉଁ ଗାଁ ଛେଳି ତାଙ୍କର ମାନେ ବୁଲା ଛେଳି, ଯେଉଁମାନେ ସବୁ ଘରେ ମାନେ ପାଳୁଛନ୍ତି, ସେଇ ଯେଉଁ ଛେଳିକୁ ଆଣିକି ଏଠି ରୋଷେଇ କରାହେଉଛି। ଆଉ ଏଠିକାର ଛେଳି ଆଉ ବଣୁଆ ଛେଳି ଭିତରେ ବହୁତ ଭାଇ ଡିଫରେନ୍ସ ରହିବ। ଯଦି ତୁମେ ତାକୁ ମଟନ୍ କଷା କରିବ, ଆଉ ଭାଇ କ'ଣ ଆଉ ଟେଷ୍ଟ ପୁରାପୁରି ଉଡ଼ିବ ଏକାଥରେ ହେଲା। ଆଉ ଦେଖିଏ ତାଙ୍କର ଯେଉଁ ଦେଇଛନ୍ତି ମଟନ୍ ଝୋଳ ସହିତ ଏକ୍ସଟ୍ରା ଗୋଟେ ଦେଇଛନ୍ତି ଝୋଳ ଆଉ ଆଳୁ, ଯେଉଁଟାକି ଆମକୁ ଅଲଗା ଗୋଟେ ଆଣିକି ସେମାନେ ଦେଲେ। ଆଉ ତୁମେ ସେଇଟା ଅଲଗା ଚାହିଁଲେ ବି ଏକ୍ସଟ୍ରା ମଗେଇ ପାରିବ। ତିନିଥର ଖଣ୍ଡେ କହୁଛନ୍ତି, କିନ୍ତୁ ତୁମକୁ ତିନିଥର ଦରକାର ପଡ଼ିବ କେଉଁଠି? ତୁମେ ତ ଥରକରେ ଭାଇ ପୁରା ଫିଦା ହେଇଯିବ। ଆଉ ମଟନ୍ କ'ଣ କହିବା, ଆଉ ଯେତେବେଳେ ଆମେ ଝୋଳକୁ ଭାତରେ ପକାଉଛେ ନା, ତାର ଯେଉଁ ସୁଆଦଟା ବାହାରୁଛି ଆଉ ପୁରା ଓଡ଼ିଆ ଘର ଷ୍ଟାଇଲ୍ର ଲାଗୁଛି। ଆଉ ଓଡ଼ିଆ ଘରେ ଏମିତିଆ ମଟନ୍ ହୁଏ। ଯଦି ତୁମେ ଓଡ଼ିଆ ଘରେ ମଟନ୍ ଯଦି ଖାଇଥିବ, ଅଲଗା ଯେଉଁଠି ତୁମେ ମଟନ୍ ଖାଅ ସେଠି କ'ଣ କହିଲ କ୍ରିମ୍ ଫ୍ରିମ୍ ପକେଇ ଦେବେ, କିନ୍ତୁ ଏଇଟା ହେଉଛି ଆମର ପୁରା ଅଥେଣ୍ଟିକ୍ ଓଡ଼ିଆ ଘରର ମଟନ୍ ଝୋଳ ଯାହାକୁ କହନ୍ତି। ଆଉ ସେଇଟା ହେଉଛି ବାରିପଦା ବା ମୟୂରଭଞ୍ଜର ଯେଉଁ କଷା ମଟନ୍, ପାହାଡ଼ିଆ ଖାସି। ଆଉ କ'ଣ କହିବି ଭାଇ, ଦେଖିପାରୁଛ ଆମ ଓଡ଼ିଶାରେ କେତେ ବଢ଼ିଆ ବଢ଼ିଆ ଜିନିଷ ରୋଷେଇ ହୁଏ, କିନ୍ତୁ କ'ଣ କହିବି ଭାଇ, ଯେତେ କହିଲେ ବି ଯେତେ ମାନେ ଖାଇଲେ ବି ମନ ଶାନ୍ତି ହେଉନି। ଆଉ ଆମର ଏଇଟା ଗୋଟେ ମୁଢ଼ି ମଟନ୍ ଦେଇଛ, ଯେଉଁଟାକି ମୁଁ ଖାଇପାରିବିନି, ବହୁତ ପେଟ ପୁରା ଫୁଲ୍ ହେଇଗଲାଣି ଭାଇ। ଏତିକିରେ ଆମେ ରହିବା ଭାଇ। ପ୍ରଶାନ୍ତ ଭାଇ, ମୁଢ଼ି ମଟନଟା କେମିତି ଲାଗୁଛି?
ବୋବାଲ ବୋବାଲ, ଜବରଦସ୍ତ ଜବରଦସ୍ତ ବୋବାଲ।
ଖତମ ସରିଲାଣି ସବୁ?
ଶେଷ।
ଆଉ ଭାଇ ଭିଡ଼ ଦେଖିପାରୁଥିବ କେତେ ବହୁତ ବଢ଼ିଗଲାଣି। ଆମକୁ ସେଠି କ'ଣ ପେମେଣ୍ଟ ଦେବାକୁ ବି ଭାଇ ଝାଳ ନାଳ ଆମେ ହେଇଯାଉଛୁ, ବୁଝିପାରୁଛ? ଏତେ ଏତେ ଗୁଡ଼ିଏ ଲୋକ ଏଠି ଆସୁଛନ୍ତି। ଆଉ ଟିକେ ଖାଲି ଯଦି ବଡ଼ ସ୍ପେସ୍ ହେଇଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା। ମଟନ୍ର ଟେଷ୍ଟ ଭଲ ଥିଲା, କିନ୍ତୁ କ'ଣ କହିଲ ବହୁତ ବହୁତ ଭିଡ଼ ହେଉଛି, ଟିକେ ଟିକେ ଖାଇବା କଞ୍ଜେଷ୍ଟେଡ଼ ଜାଗାଟା। କିନ୍ତୁ ଭାଇ ମଟନ୍ର ଟେଷ୍ଟ ଭଲ ଅଛି, ବହୁତ ଭଲ ଅଛି। ପ୍ରାଇସ୍ ହେଲା ମିଲ୍ଟା ଯେଉଁଟା 220 ନେଉଛନ୍ତି ମଟନ୍ ମିଲ୍ଟା ହେଲା। ଆଉ ତାପରେ ମୁଢ଼ି ମାଂସ ଯେଉଁଟା ସେଇଟା 200 ଟଙ୍କା ନେଉଛନ୍ତି ବୋଧେ। ଆଉ ମୁଢ଼ିଟା କେତେ 200 ନେଲା ନା କ'ଣ କହୁଛୁ? ମାନେ ମୁଢ଼ି ମଟନ୍ ସହିତ 200 ଟଙ୍କା। ଆଉ ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟା କରିଦେବା, ଆଉ ଗୋଟେ କମେଣ୍ଟଟା ଫୋପାଡ଼ି ଦେବ ହେଲା। ଆଉ ଥୋଇବନି, ଫୋପାଡ଼ି ଦେବ ଭାଇ, ଗରମ ହେଲାଣି। ଆମେ ଯିବା ଘରକୁ, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓ, ଠିକ୍ ଅଛି? ତ ରହିବା।